ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କରଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଯୋଡ଼ି କ୍ରିଏସନ୍କୁ। ଆଜିର ଭିଡ଼ିଓରେ ଥିଲା, ପ୍ରତ୍ୟେକ ପରିବାରରୁ ନବବର୍ଷରେ ସମସ୍ତେ କେହି ନା କେହି ତୀର୍ଥସ୍ଥାନ ଭଗବାନଙ୍କୁ ଦର୍ଶନ କରି ଆସନ୍ତି। ମୁଁ ସେମିତି ମନ ମନେ ସ୍ଥିର କରିଥିଲି ଏବଂ ଘରେ ମଧ୍ୟ ମୁଁ ଯେତେ ସଡନ୍ ଆସି ପହଞ୍ଚିଲି, ଘରେ ମୋ ବୋଉ ଆଉ ସମସ୍ତେ ମିଶିକି କହିଲେ ଯେ ନାଇଁ, ଯିବା ଟିକେ ଠାକୁରଙ୍କ ସ୍ଥାନ। କୋଉଠିକି ଯିବା, କୋଉଠି ଯିବା? ଟାଙ୍ଗିଠୁ ଅତି ପାଖ, ଆମ ଘରଠାରୁ ଅତି ପାଖ ତୀର୍ଥସ୍ଥାନ ହେଉଛି କପିଳାସ ପାହାଡ଼, ଯୋଉଠି ପ୍ରଭୁ କପିଳାସ ଦେବ ଅଛନ୍ତି। ତ ଆଜି ଫାଇନାଲ ଆମେ ମୋର ଇଏ ସାନ ଭାଇ ରାଜୁ, ତାକୁ ଫୋନ କଲି, ରାଜୁ, ଆଉ ଟିକେ କପିଳାସ ଯିବା, ବୁଲାବୁଲି କରିବାକୁ? ନା, ହଁ ସାର୍, ଯିବା। ସେଠୁ ରାଜୁ ଆସିଲେ, ପ୍ଲାନିଂ କଲୁ କ'ଣ କରିବା ଯେ ଦର୍ଶନ କରିବା, ଦର୍ଶନ କରିକି ଅରୁଆ ଅନ୍ନ ଖଟା ଟିକେ କରିକି ଫେରିବା। ତ ତାରି ଭିତରେ ବହୁତ କିଛି ଅଘଟଣ ଘଟିଗଲା, ଯାହାଦ୍ୱାରା କି ଆମେ ଅରୁଆ ଅନ୍ନ ଡାଲମା କରିପାରିଲୁ ନାହିଁ। ତା ସବୁ ନଷ୍ଟ ଭିନ୍ନ ଭିନ୍ନ ହେଇଯାଇଛି। କ'ଣ କେମିତି ହେଇଛି, କ'ଣ ହେଲା, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ କପିଳାସ ଆସିବାକୁ ହେଲେ କ'ଣ କ'ଣ ସତର୍କ ଅବଲମ୍ବନ କରିବାକୁ ପଡ଼ିବ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ଆସନ୍ତୁ, ଏ ଭିଡ଼ିଓଟା ଦେଖନ୍ତୁ, ଫୁଲ୍ ଫୁଲ୍ ଏନ୍ଜୟ କରିବେ। ବେଗ ଅଛି ନା? ଆମର ସବୁ ଚାଉଳ ଫାଉଳ ସବୁ ଫୋପାଡ଼ି ଫୋପାଡ଼ି ଖିନ ଖିନ କରିଦେଇଛନ୍ତି। ସିଟ୍ ଫିଟ୍।
ସତରେ ଏମିତି କରିଦେଲେ ଗାଡି।
ଗାଡ଼ି ଅବସ୍ଥା ନଥିଲା, ଚାରିଆଡ଼େ ଚାଉଳ ହେଇଥିଲା ନା, ଏ ଚାଉଳ ଏବେ ବି ପଡ଼ିଛି। ଆମ ଭୋଜି ପ୍ଲାନିଂଟା ଗଲା, ଭାତ ଡାଲମା ଖଟା ଟିକେ କରିବାର ଥିଲା।
ଘେରି ଯାଉଛନ୍ତି କିନ୍ତୁ ଜମା ଖସୁନି।
ରାଜୁ କୁଆଡ଼େ ଗଲା? ଭାଇଆ, ଆମେ କୁଆଡ଼େ ଯାଉଛେ? ଠାକୁର କତିକି।
କପିଳାସ।
କପିଳାସ, ହର ହର ମହାଦେବ। ଓମ୍ ନମଃ ଶିବାୟ।
ନମସ୍କାର।
ଆଇଲା ବେଳେ ପିନ୍ଧିକି ଆସିବ ସବୁ। ହଁ, ଚାଲ। ଅଜା, ତାଲା ପକେଇବ। ଆରେ ତୁ ପକେଇ।
ଟୁଙ୍ଗୁ, କୁଆଡ଼େ ଯାଉଛେ? କୋଉଠିକି? ଟାଙ୍ଗି ନା କପିଳାସ? କପିଳାସ। ହଁ, ଓମ୍ ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ ମହାଦେବ, ଓମ୍ ନମଃ ଶିବାୟ।
ଆଉ ସବୁ କୁଆଡ଼େ?
ବୁଲିକି ଆସିବୁ ଆଉ। ନା, ତୁ ରହ। ହଁ, ସେଇଠି ଭାତ ଡାଲମା କରି ଖାଇକି ଆସିବୁ। ଏଇ ଷଣ୍ଢ ନେଇକି ଯାଉଛି।
ତୁ ଯିବୁ କି?
କଣ ଆଇଁଷ?
ଠାକୁରଙ୍କ ଯିବା କପିଳାସ, ଅରୁଆ ଅନ୍ନ ଡାଲମା।
ହଁ, କପିଳାସ ଗଲେ ମୁଁ ନଗେଇବି।
ଆମର
ଏଇ ଯା, ଏଇ ଯା, ଏଇ ଯା,
ଜେଜ ଡାକିଲାଣି।
ଯା, ଯା।
ଯାଉଛି ବା ଯୋଉ କପିଳାସ। ଏ ଯା, ଜେଜ ଡାକିଲାଣି।
ଯା, ଯା।
ଯିବୁ ନା ଆଉ ତାକୁ ନବୁ?
କହ ହ୍ୟାଲୋ ଗାଇସ୍।
A for
Apple.
B for C for
Ball. Cat.
ତ ଏବେ ଆମର ପରିବା ହେରିକା କିଣାକିଣି ଚାଲିଥିଲା। ପନିପରିବା କିଣାକିଣି ସରିଲା ପରେ ଚାଉଳ ଫାଉଳ ସବୁ କିଣାକିଣି କରି ଏବେ ଗାଡ଼ି ଆମର ଚାଲିଲା। କରୁଛି ହାଏ।
Hi.
ପରିବା କିଣିଲା ବେଳେ ଯଦି କରିଥାନ୍ତ। ଏ ହେଉଛି ଭଗତପୁର ରୋଡ଼।
ଭଗତପୁରରୁ ଇଏ ଡାଇରେକ୍ଟ ବାଇପାସ୍ ଢେଙ୍କାନାଳ। ଟାଙ୍ଗି ଦେଇ ଆସିବାକୁ ପଡ଼ିବ। ଏଇଟା ହାତୀଖାଲ, ଏଇଟା ତ ଘାଟି ପୁରା ସ୍ଲୋରେ ଯିବ। ଏଇଟା କପିଳାସ ଯିବାର ହାତୀଖାଲ ରୋଡ। ଆହୁରି ଗୋଟେ ଅଛି।
ରାଜି ଆଉ।
ଏଇଠୁ 200, ଏଇଠୁ ଟିକେଟ୍ କାଟିଦେବ।
ହବ କେତେ ପଇସା?
50 ଟଙ୍କା। ହଁ, ପଲିଥିନ୍ ଅଛି ଯଦି ପିନ୍ଧି ଦିଅନ୍ତୁ।
ଡଲଫିନ୍ ଅଛି ବି ଦେବୁ। ଏଇଟା ଆସିବୁ, ଦେଖିଲା କ'ଣ?
କଣ ମାଗିଆ ମାଙ୍କଡ଼ ସବୁ କହୁଛୁ ମାଗିଆ?
ଜବର ଭିଡ଼ ଆଉ।
ଗାଡ଼ି ଆମେ ଟାଙ୍ଗି
ଆଉ ଭିଡ଼ ନାହିଁ କ'ଣ?
ଯାଉଛି ଗାଡ଼ି ଯୋଉ।
ମୋ ଗାଡ଼ି ଉଠିବନି।
ଏଇଟା ପାହାଚ।
ହଁ।
ସେପଟେ ଚାଲି ଚାଲି ପଳେଇଥିଲେ ଭଲ ହେଇଥାନ୍ତା।
ବୋପା, ସେପଟେ କେତେ ବାଟ?
ତ ଫାଇନାଲି ଆମେ ଏବେ ଆସିକି କପିଳାସରେ ପହଞ୍ଚିଗଲୁ। ଆଉ ପହଞ୍ଚିକି ଏବେ ଯାଉଛୁ ପ୍ରଥମେ ମନ୍ଦିର ଦର୍ଶନ କରିବା ପାଇଁ। ସେତିକି ଉଞ୍ଚ ଏଇନା ଯିବାର ଅଛି। ପଛେ ପଛେ ଲୋକ ବି ଆସିଛନ୍ତି।
ପ୍ରଭୁ ଆସି କହୁଛି ପ୍ରଭୁ।
ହଁ, ହାଏ।
ଗୋବର।
ଗାଈ ହଙ୍ଗିଛି, ପୁଅ ହଙ୍ଗିଛି।
ଆରେ ତୁ ଯାଇପାରିବୁନି? ଆଉ ଯାଉନୁ ଆଉ।
ଏଇ।
ହେଲୋ ମୋ ଛୁଆ। ତୁମେ ପଳେଇଯା। ଆଇସ୍କ୍ରିମ ଡୋନେ ପଳେଇଲା। ହଁ, ରୁହ।
3 ନମ୍ବର।
ରହ ରହ। ପଇସା ବାହାରୁନି, ପଇସା ବାହାର କରିବନି। ଚନ୍ଦନ ପକେଇ ମୁଣ୍ଡିଆ। କିଛି ଦେଖା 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 ଦେଖା। ହେଇ ପୁଅ ମୁଣ୍ଡରେ ମୁଁ ଲଗେଇବି।
ହୁଁ।
ମୋ ପୁଅ ମୁଣ୍ଡରେ ତ ଚନ୍ଦନ ଲଗେଇ ସେ ନାଗିନି।
ମହାପ୍ରଭୁ ଦୀର୍ଘାୟୁ ପରିବାରକୁ ମଙ୍ଗଳ ସର୍ବ ତା ନା କଣ?
ତା ନା ଯୋଉ
ଓମ୍ ସର୍ବାୟ ମହାପ୍ରଭୁ ଦୀର୍ଘାୟୁ କରନ୍ତୁ, ପରିବାରକୁ ମଙ୍ଗଳ ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳକ ସରସ୍ୱତୀ ମହାପ୍ରଭୁ।
ରହ ରହ, ଗୋଟେ ପକା।
ମୁଣ୍ଡ ମାରିଦିଅ, ମୁଣ୍ଡ ମାରିଦିଅ।
ଝାଡ଼ା ମତେ ଝାଡ଼ା।
ହଁ, ତୋ ଭାଇକା ଥଣ୍ଡା ଖାଇନି ଯା। ତୁ ଖାଲି କାନ୍ଦିବୁ, ତୋ ଭାଇକା ଥଣ୍ଡା ଖାଇନି।
ଏଇଠି ଆସ। ତମେ ଚାଲୁନା କାହିଁ?
ପ୍ରଭୁ ତାର ଉପରେ ଆରାମରେ ବଇଛି।
ଯାଇପାରୁନ, କଣ କରିବ? ଏଇଠି ବସିଥାଅ, ଆମେ ଯାଉଛୁ। ଏଇଠି ବସିଥିବ।
ସେଇଠି ବଇଥାଉ।
ହେଲା?
ଭାଇ, ଚାଲି ଯା, ଚାଲି ଯା।
ମାଙ୍କଡ଼କୁ ମୁଁ ଧରିବିନି, ମୋ ହାତରେ ପୁଣି ମୁଁ ଫୋନ ଏମିତି ହାଲକେଇକି ଧରେ ମୁଁ ସେଠି।
ସେ ମାଙ୍କଡ଼ ଫୋନ୍ ନେଇଯାଆନ୍ତି। ଆମେ ଆସିକି ମନ୍ଦିର ପାଖାପାଖି ହେଇଗଲୁଣୁ।
ୟାକୁ ଧରତୁ, ତାକୁ ମତେ ଦେ।
ହଁ।
1352।
ଫାଇନାଲି 1352 ପାହାଚ ଅତିକ୍ରମ କରିନେଲେ।
ଏଠି ପକା, ପଇସା ପକା, ଚନ୍ଦନ ଲଗାଅ, ପାଦୁକ ପକା, ଚାଲ। ନାଇଁ ମାଙ୍କ କଣ କରିବୁ?
ଜଳଖିଆ ଖାଇଦେଲେ ନା?
ଏଠି ନନାକୁ ନମ, ଏଠି ନମ।
ସୋଲା ହାରିଆ ନେଇକି ଯାଇଥିଲେ ଭଲ ହେଇଥାନ୍ତା।
ପେଟରେ ନୁଚ, ଘେରିଗଲେଣି। ଘେରିଗଲେଣି, କେମିତି ଅନେଇଛନ୍ତି।
ସେଇଠି ସାର୍, ଭିତରେ ଭିତରେ।
ଚାଲ, ତମ ଆଗରେ ନେଇକି ଚାଲ। ଅନେଇଛନ୍ତି ତମକୁ। ହେ ଭାଇ, ଗଳେଇ ଗଳେଇ ଅନେଇ ଅନେଇ ଯାଇଛି। ଭାଇଆ, ନମ ନମ ଯାଅ। ତ ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁ ବାହାରୁ ବାହାରୁ ଆସୁଛି। ଆପଣମାନେ ଆସିଥିଲେ ନିଶ୍ଚିନ୍ତ ଭିତରେ ଯାଇକି ମହାପ୍ରଭୁ ଦର୍ଶନ କରିବେ।
ଏ ବିସ୍କୁଟ ଯୋଗୁ ଏମିତି ଦେଲେ? ଚିହ୍ନିଲା?
ନା।
ଦଉନ।
କଣ?
ସେ ଏଇ ଗୋଟେ ଅନେଇଛି। କଣଟା ଲାଭ ହେଲା ଜଣେ ଜଣେ ଯାଇ
ସେ କୋଉଠି
ଆଇଲେ ଆଇଲେ।
ପଚାରିଦବା।
ଏଇ ଏଇ ଏଇ, ଯା ସିଆଡ଼େ।
ଏଇ ବାଟରେ ଚାଲି ଯାଇପାରିବାନି?
ପଡ଼ିଯାଇଥିଲା। ଆମେ ଜଷ୍ଟ ଆସି ପହଞ୍ଚୁ ତ ପହଡ଼ ପଡ଼ିଥିଲା, କିନ୍ତୁ ଆମର ସେ ଏରିଆ ନନା ଦେଖାହେଲେ ତ ପହଡ଼ ପୁଣି ଖୋଲା ହେଲା। ଖୋଲି ସାରିଲା ପରେ ଏବେ ଆମେ କେବଳ ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛୁ।
ଆହୁରି ଦେବସଭା ରହିଗଲେ, ସୀତା ଢାବ ରହିଗଲେ, ବହୁତ ସ୍ଥାନ ରହିଗଲା ଯେଉଁଠି ଆମେ ବୁଲି ପାରିଲୁ ନାହିଁ। ଆପଣ ଆସିଲେ ନିଶ୍ଚିନ୍ତ ଦେବସଭା ଯିବେ ବୁଲିବାକୁ ଏବଂ ସୀତା ଢାବା ଯିବେ ମଧ୍ୟ ବୁଲିବାକୁ। ଆଉ ତ ଅଧିକାଂଶ ତ ଡର ବଜରଙ୍ଗବଲି ମାନଙ୍କୁ। ଆଉ ତ କେମିତି କ'ଣ ଭିଡ଼ିଓଟା ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଜିର ଟ୍ରିପ୍ ଆମ ପାଇଁ ବହୁତ ଭଲ ଥିଲା। ଭୋଜି ଗୋଟେ କରିବାର ଯୋଗ ଥିଲା, ଆଜି ଭୋଜି କରି ହେଲା ନାହିଁ, କାହିଁକିନା ସମୟ ଅଭାବ।
ଧନୁଆ, ରାଜୁ ଗଲା, ଯା ଦାଦା ପାଖକୁ ଯା। ହଁ, ଗଡୁଛୁ, ଅଧା ପାହାଚ ହେଇଛୁ, ଯାଉଛୁ। ଏଇ ବା ପାହାଚରୁ ଗଡୁଛୁ। ନାଇଁ ନା, ତଳେ ହେଇନୁ, ଅଧା ଅଧି ହେଇଛୁ। ଅଧା ବି ହେଇନୁ, ଆରମ୍ଭ ହେଲା।
ଜୟ ଶମ୍ଭୁ, ଜୟ ଶମ୍ଭୁ।
ପହଞ୍ଚିଲୁ ତଳେ, ପହଞ୍ଚି ଆସି ଦେଖିଲା ପରେ
ପାର୍କ ଯିବା।
ଦେଖିକି ଜାଣିପାରୁଥିବେ ମାଙ୍କଡ଼ ଅବସ୍ଥା କ'ଣ କରୁଛନ୍ତି। ଅଜାଙ୍କର ପୁରା ଜାରା ଖାରା କରିଦେଇଛନ୍ତି।
ଏ ମତେ ଖାଲି ଛାଡ଼ିକି ଆଉ ସବୁ ନେଉଥିଲା। ତୋ ବେଗ୍ ତ ନେଇଥିଲେ, ସେଇ ଯୋଉ ବଡ଼
ହେଲେ ପୁଣି
ଦେଖ କେତେ ଆସିବ ଦେଖ।
ଏ ସବୁ ଘେରି ଯାଇଥିଲେ, ଘେରିକି
ପାର୍କରେ ସାପ ଅଛି, କୁମ୍ଭୀର ଅଛି, ଭାଲୁ ଅଛି।
ଘଟିଲା ଏଇଭଳିଆ ଘଟଣା।
ଦେଖିନି।
କିଏ? ଚାଉଳ ହେଇ ପଡ଼ିଛି ଏ ପୁରା ଏଠି ଜାଣିପାରୁଥିବେ କ'ଣ କରୁଛନ୍ତି।
ମାଙ୍କଡ଼ ଆଜି ସବୁ ଏଇ ଅବସ୍ଥା କରିଛନ୍ତି।
ଏ ଜୋତା ଭିତରେ ପଛେ।
ଯାହା ହଉ, ମାଙ୍କଡ଼ଙ୍କ ଭାଗ୍ୟରେ ସବୁ ଖାଦ୍ୟ ଥିଲା ଆଉ।
ପୁରା ଫାଙ୍କା ଅଛି, ମୁଁ ବସିଛି ଅଧଘଣ୍ଟା ଖଣ୍ଡେ ଯେମିତି ଖାଇଛି।
ସର୍ବପ୍ରଥମ ହେଲା କ'ଣ? ମାନେ ପ୍ରୋବ୍ଲେମ ପ୍ରଥମରୁ ଅସୁବିଧା କ'ଣ ହେଲା? ତମେ ତ ରହିଲ, ଆମେ ସବୁ ମନ୍ଦିର ଗଲୁ। କିନ୍ତୁ ଆଇଲା ବେଳକୁ ଦେଖିଲା ବେଳକୁ ଚାଉଳ ଫାଉଳ କିଛି ନାହିଁ।
ଆରେ ମୁଁ ମଝିରେ ବସିଛି, ଆସିଲେ ତିନି ଚାରିଟା ଖଣ୍ଡେ ମାଙ୍କଡ଼, ଖାପ ପିଲା ନେଇଗଲେ ସଉଦା ବ୍ୟାଗଟାକୁ। ନେଇକି ସେଠୁ ନେଇଗଲେ କ'ଣ ଯୋଉ ଚିନି ଆଉ ଡାଲି। ସେଠୁ ମୁଁ ହୁଡ଼େଇଲି। ହୁଡ଼ିଲା ଭିତରେ ସେ ଲୋକମାନେ ସେଠୁ ଦୌଡ଼ିକି ଆଇଲେ, ମାଙ୍କଡ଼କୁ ଟେକା ପତ୍ର ଫୋପାଡ଼ିଲେ, ମାଙ୍କଡ଼ ପଳେଇଲା। ମୁଁ ସେଠୁ କ'ଣ କଲି, ଅଟୋ ବନ୍ଦ କରିକି ଭିତରେ ବସିଲି 2 ଘଣ୍ଟା ଖଣ୍ଡେ।
ଏଗୁଡ଼ା ଖସେଇ ଦେଲ?
ଟୋଟାଲି ଖସେଇ ଦେଇ ବସିଲି। ମୁଁ କହିଲି ଆଉ ଆସିବେନି ଆଉ କ'ଣ। ଯେମିତି ଦେଖିଲି ଆଉ ମାଙ୍କଡ଼ କେହି ନାହାନ୍ତି, କ'ଣ କଲି ତେଣୁ ମୁଁ ଗୋଟେ ଚାହା ପିଇଲି। ମୁଁ ଚାହା ପିଇବାକୁ ଯାଇକି 10 ହାତ ଖଣ୍ଡେ ଯାଇଛି ଆଉ ପୁଣି ଡେଇଁଲେ ଉପରୁ, ଆଉ ତା ଭିତରେ ପଶିଗଲେ। ଭିତରେ ପଶିଗଲେ, ସେ ଦୋକାନୀ କହିଲେ, ହୋଟେଲ ବାଲା କହିଲା, ଭାଇନା ଭାଇନା, ଏଇ ସେପଟେ ପଶିଗଲେଣି। ମୁଁ ତା ଭିତରୁ ଆଳୁ ମୋତେ ନଟି ଗଲେ 150 ଖଣ୍ଡେ ମାଙ୍କଡ଼। ଆଉ ମୁଁ ଭାଇ ମରିଯିବି, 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 ମରିଯିବି। ସେଠୁ ବାଡ଼ି ଫାଡ଼ି ନେଇକି ଆଇଲେ। ଆଇଲା ଭିତରେ ସେ ମୋ କତି ଆଉ ଆସୁନାହାନ୍ତି, ବୁଝିଲେ ନା? କହୁଛି ଆମେ ତମ କତି ଗଲେ ଆମ ହୋଟେଲ ସେ ଖାଇଦେବେ। ସେଠୁ ଯେମିତି ଆଇଲେ, ସେ ବାଡ଼ିକି ମୁଁ ଆଇଲି, ସେଠୁ ହୁଡ଼େଇଲି। ହୁଡ଼ିଲା ଭିତରେ ସବୁ ଯାକ ମାଙ୍କଡ଼ ଘେରିକି ସେ ଉଞ୍ଚରେ ରହିଲେ। ରହିଲା ପରେ କ'ଣ ହେଲା, ମୁଁ ସବୁ ଛିଡ଼ା ହେଲି ବାଡ଼ି ଧରିକି। ତାପରେ ମାଙ୍କଡ଼ ଆଇଲେ। ତାପରେ କିଛି ସମୟ ଯାଇକି ପୁଣି ସେ ଜ୍ୟାକେଟ, ସେ ଚପଲ ଫପଲ, ସେ ଭ୍ୟାନିଟି ଘୋଷାରିଲେ। ଆଉ ଯେମିତି ଘୋଷାରି କଣ କରିବି, ମୁଁ କହିଲି ଭାଇ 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 ଭାଇ, ନେଇଗଲେ ନେଇଗଲେ ନା, ତମେ ଅଟୋ ସେଠିକି ରଖୁଥିବ, ଯଦି ରଖିଲ ବନ୍ଦ ରଖିଲନି। ମୁଁ କହିଲି ଭାଇ, ଆମେ ନୂଆ, ମୁଁ ଜାଣିନି ଏ ବିଷୟରେ କିଛି। ସେଇଠୁ କହିଲେ ଗୋଟେ କାମ କର, ସେଇଠି ଠିଆ ହୁଅ, ସେମାନେ ଆସିଲା ପରେ ତମେ ଏଠିକି ଆସିବ। ତାପରେ ତମେ ଆଇଲା ପରେ ତ ମୁଁ ଯାଇକି ଗୋଟେ ଗୁଟକା ଟିକେ ଚା ପିଇଛି, ଆଉ କଣ ସଇଲା, ଆଉ କଣ ଖେଳ ଶେଷ ଆଉ କଣ।
ବୋଉ, ମାଙ୍କଡ଼ ହଇରାଣ କଲା ତତେ? ହଁ, ତତେ ହଇରାଣ କରୁଛି? କଣ ହଇରାଣ କଲା? ଭାଇଆ, ମାଙ୍କଡ଼ ହଇରାଣ କଲା?
ମାଙ୍କଡ଼ କଣ କଲା?
କଣ କଲା ମାଙ୍କଡ଼?
କାମୁଡ଼ିଲା। ଓ ଟୁଙ୍ଗୁ।
କାହାକୁ ମାଙ୍କଡ଼ କାମୁଡ଼ିଲା?
ଟୁଙ୍ଗୁ, ତତେ ଡରେଇଲା? ତୁ ଡରିଗଲୁ?
ଏ ତତେ
ତୁ ଡରିଗଲୁ? ତ ଆସନ୍ତୁ ରାଜୁଠୁ ବୁଝିବା କ'ଣ ଥିଲା ଆଜିର ଏଇ ଟ୍ରାଭେଲରେ। ରାଜୁ, କପିଳାସ କେମିତି କ'ଣ ଆଜି ବିତିଲା?
ଭଲ ବିତିଲା, ହେଲେ ମାଙ୍କଡ଼ ସାର୍ଟଟା ଚିରିଦେଲା ଆଉ।
ମାଙ୍କଡ଼ ସାର୍ଟ ବି ଚିରି ଦେଇଛି। ମାନେ ରାଜୁର ଅବସ୍ଥା ବାରଣ ଦେଖାଡା ହେଇଯାଇଛି, ଗୋଟେ ମାଙ୍କଡ଼ ଘେରିଗଲେ। କିନ୍ତୁ ଯାହା ହଉ, ରାଜୁକୁ ଅଶେଷ ଧନ୍ୟବାଦ। ଯଦି ରାଜୁ ଆଜି ନଥାନ୍ତେ, ଆଜି ହୁଏତ ଆମେ କପିଳାସ ଆସିପାରିନଥାନ୍ତୁ କିମ୍ବା ଆପଣମାନେ ଏବଂ ଆପଣମାନଙ୍କୁ ଭିଡ଼ିଓ କରିକି ଦେଇପାରିନଥାନ୍ତୁ। ତଥାପି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଛି। ଏ ଯେଉଁ ସରି, ମାନେ ଯାତ୍ରାଟା ବହୁତ ମଜାଦାର ଅଛି। ତ ଇଏ ଆମେ ବର୍ତ୍ତମାନ ରିଟର୍ନ କଲା ସମୟରେ ଘାଟି ହାତୀ ଘାଟି ପାର କରୁଛୁ। ତ ଫାଇନାଲି ଆମେ ଏବେ କପିଳାସ ବୁଲି କ'ଣ ସବୁ ଘଟଣା ଅଘଟଣା ଘଟିଲା ଆପଣମାନଙ୍କୁ ତ ଦେଖେଇଲି, ଆପଣ ଦେଖିଲେ। ତ ଏବେ ମୁଁ ଫେରୁଛି ଘରକୁ। ଘରେ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ବାହାରିକି ଯିବି ପାଟି କରିଦେଇକି। ରାତି ଯାତ୍ରା ଅଛି। ଆଶା ଅଛି ଆପଣଙ୍କୁ ନିଶ୍ଚିତ ମୋ ଭିଡ଼ିଓଟା ଭଲ ଲାଗୁଛି। ତ ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେବେ। ଆଉ ଯେଉଁ ଭାଇମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ପ୍ରତ୍ୟେକଟା ଭିଡ଼ିଓ ଆପଣମାନଙ୍କ କତିକି ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଆସିବ।
ରହ ରହ ରହ।
ତ ରହିଲି, ଜୟ ଜଗନ୍ନାଥ।